ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଛୋଟ ପେନି ଷ୍ଟକ୍, ଯେଉଁଠିକି ଆପଣ ଇନଭେଷ୍ଟ କରିପାରିବେ, କାହିଁକି ନା ଏଇଟା ହେଉଛି ଗୋଟେ ଲୋନ୍ ଫ୍ରି, ମାନେ ଋଣମୁକ୍ତ କମ୍ପାନୀ, ଯେଉଁଟାକି ଯେଉଁ କମ୍ପାନୀ ଲାଗି ଲୋନ୍ ନାହିଁ ବା କୌଣସି ଡେପ୍ଟ ନାହିଁ। ତେଣୁ ସେଭଳିଆ କମ୍ପାନୀ ଗୋଟେ ଆପଣ ଦେଖନ୍ତୁ, ଦେଖାଇ ଦେଉଛି। ତ Money Mastering and Leasing and Finance Limited specialized in offering finance product and service as a finance company and providing loan service. ଦେଖନ୍ତୁ, ଇଏ ଲୋନ୍ ସର୍ଭିସ୍ ଦେଉଛି। ଯେଉଁଭଳିଆ ଛୋଟ ଛୋଟ ଲୋନ୍ ସମସ୍ତେ ନେଉଛନ୍ତି, ଆପଣ ଜାଣିଥିବେ ବହୁତ ସାରା ଆପ୍ଲିକେସନ୍ ଅଛି, ଯେଉଁଟାକି ଏକ୍ଜାମ୍ପଲ୍ ମନି ଭ୍ୟୁ, କ୍ରେଡ଼ିଟ୍ ବି, ଏମିତି ବହୁତ ସାରା ଅଛି। ତ ଇଏ ଗୋଟେ ଫାଇନାନ୍ସ କମ୍ପାନୀ, ଯିଏକି ଫାଇନାନ୍ସ ଯୋଗାଉଛି। ତ ଇଏ ଦେଖନ୍ତୁ, ୟାର ଫାଇନାନ୍ସ ସେକ୍ଟର ଆମେ ଦେଖିବା। ତ ଦେଖନ୍ତୁ, ଫାଇନାନ୍ସ ସେକ୍ଟର ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ୟାର ଟୋଟାଲ୍ ଲୋନ୍ ନାହିଁ। ତ ଆପଣ ଦେଖନ୍ତୁ, ମାର୍ଚ୍ଚ 2022ରେ ମଧ୍ୟ ପ୍ରଫିଟ୍ କରିଥିଲା, 23ରେ ମଧ୍ୟ ପ୍ରଫିଟ୍ କରିଛି, 24ରେ ମଧ୍ୟ ପ୍ରଫିଟ୍ କରିଛି। ତ ଲଗାତାର ଇଏ ଗୋଟେ ପ୍ରଫିଟ୍ କରି କରି ଚାଲିଛି। ଦେଖନ୍ତୁ, ଇଏ ଗୋଟେ ମାଇକ୍ରୋ କମ୍ପାନୀ, ଛୋଟ କମ୍ପାନୀଟା, କିନ୍ତୁ ଆପଣ ବେଶୀ କ୍ୟାପିଟାଲ ଲଗେଇବେନି। ତ 10 ପିସ୍, 20 ପିସ୍, 30 ପିସ୍, ଏମିତି 130 ଟଙ୍କା, 100, ଆଉ କେତେବେଳେ ପୁଣି 130 ଟଙ୍କା, ଏମିତି କିଣି କିଣି ଚାଲିବେ, କାହିଁକିନା ଗୋଟେ କମ୍ପାନୀ ଲଗାତାର ଗୋଟେ ପ୍ରଫିଟ୍ କରି କରି ଚାଲିଛି। ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି। ତାପରେ ୟାର ଦେଖନ୍ତୁ, ଫାଇନାନ୍ସିଆଲ ମ୍ୟାନେଜ୍, କ୍ୱାର୍ଟରଲି ରେଜଲ୍ଟ ଆପଣ ଦେଖନ୍ତୁ। କ୍ୱାର୍ଟରଲି ରେଜଲ୍ଟ ଦେଖନ୍ତୁ, ଜୁନ୍ 2023ରେ ହେଇଥିଲା 1.13 crore, ଏଠି 0.3, 0.16। ତ ଦେଖନ୍ତୁ, ଜୁନ୍ରେ ଆଉ ମାର୍ଚ୍ଚ ଭିତରେ ଟିକେ ଡିଫରେନ୍ସ ଅଛି। ତ ଜୁନ୍ରେ ଭଲ ପ୍ରଫିଟ୍ ହେଉଛି। ଆପଣ ଦେଖିପାରୁଥିବେ ୟାର ପୁରା ଡିଟେଲ୍ସ। ଇଏ ଯେହେତୁ ୟାର ଲୋନ୍ ନାହିଁ ଏ କମ୍ପାନୀର, ଆପଣ ଇନଭେଷ୍ଟ କରିପାରିବେ ଚାହିଁଲେ। ତ ବିଫୋର୍ ଇନଭେଷ୍ଟିଂ ଆପଣ ନିଜେ ମଧ୍ୟ ରିସର୍ଚ୍ଚ କରି ୟାର ଫଣ୍ଡାମେଣ୍ଟାଲକୁ ଯାଇକି। କିନ୍ତୁ ଆପଣ ଦେଖନ୍ତୁ, ଏ କମ୍ପାନୀର ପୁରା ଟୋଟାଲ୍ ଲୋନ୍ ନାହିଁ। ତ ଆପଣ ଦେଖନ୍ତୁ, ସେୟାର ହୋଲ୍ଡିଂ ପ୍ୟାଟର୍ନ ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରମୋଟର ଅଛନ୍ତି 34%, ମାନେ ଏମାଜିଂ, ଗୋଟେ ଏତେ ବଡ଼ ଛୋଟ କମ୍ପାନୀର 34% ପ୍ରମୋଟର ଅଛନ୍ତି। ନମ୍ବର ଅଫ୍ ସେୟାର ହୋଲ୍ଡର ମାତ୍ର ଦେଖନ୍ତୁ 1060 ଜଣ, ମାନେ କମ୍ ଲୋକ ଏଠି ଇନଭେଷ୍ଟ କରୁଛନ୍ତି। କାହିଁକି ନା ଏ କମ୍ପାନୀ ଗୋଟେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗଲି ଚାଲୁଛି, ଯେହେତୁ ଏତେ ଭୋଲାଟାଇଲ୍ ନୁହେଁ, ତ ଲୋକ କମ୍ ଇନଭେଷ୍ଟ କରୁଛନ୍ତି। ତ ଦେଖନ୍ତୁ, ପ୍ରମୋଟର ବି ଏଠି ମଧ୍ୟ ଅଛନ୍ତି। ତ ୟାର ଦେଖନ୍ତୁ, ଇଭେଣ୍ଟସ୍ ଆମେ ଦେଖିବା। ଇଭେଣ୍ଟ ଦେଖନ୍ତୁ, ଇଏ ଅଗଷ୍ଟ 22ରେ ସ୍ପ୍ଲିଟ୍ କରିଛି। ତ ସ୍ପ୍ଲିଟ୍ ବୋନସ୍ ବିଷୟରେ ମୁଁ ଟୋଟାଲ୍ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ କରିବି। ତ ଆପଣମାନେ ଯଦି ଆକ୍ଚୁଆଲ୍ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗଲି ଜାଣିବାକୁ ଚାହୁଁଛନ୍ତି ସେୟାର ମାର୍କେଟକୁ, ଇନଭେଷ୍ଟମେଣ୍ଟ ପ୍ଲାନ୍କୁ, ତ ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ। ବହୁତ ସାରା ଭିଡ଼ିଓ ମୁଁ କ୍ରମାନ୍ୱୟରେ ଛାଡ଼ିବି। ଆପଣ ଦେଖନ୍ତୁ, ଇଏ ଅଲରେଡ଼ି ସ୍ପ୍ଲିଟ୍ କରିଛି, ଅର୍ଥାତ୍ ଗୋଟେ ସେୟାରକୁ 10 ଭାଗ ଇଏ କରିସାରିଛି। ଆପଣ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ କମ୍ପାନୀ, ଆପଣ ଚାହିଁଲେ ଏଠି ଇନଭେଷ୍ଟ କରିପାରିବେ। ୟାର କର୍ପୋରେଟ୍ ଆକ୍ସନ୍ ଆପଣ ଦେଖିଲେ, ତ ଇଏ ଡିଭିଡେଣ୍ଡ ମଧ୍ୟ ଦେଉଛି। ତ ଦେଖନ୍ତୁ, ଡିଭିଡେଣ୍ଡ 0.03% ଦେଉଛି। ତ ୟାର ପି ସେକ୍ଟର ମଧ୍ୟ ଭଲ ଅଛି, ଆପଣ ଦେଖନ୍ତୁ। ତ ବହୁତ ବଢ଼ିଆ କମ୍ପାନୀ, ଯଦି ଆପଣ ଚାହୁଁଛନ୍ତି। ଛୋଟ କମ୍ପାନୀ ଅବଶ୍ୟ, ବେଶୀ କ୍ୟାପିଟାଲ ଲଗାନ୍ତୁନି, ମାତ୍ର 10 ପିସ୍ କିଣିଲେ ବି ସଫିସିଏଣ୍ଟ। ଯଦି ଫ୍ୟୁଚରରେ ଇଏ ଡେଭଲପ୍ ହେଉଛି, ତାହେଲେ ଆପଣ ବହୁତ ପଇସା ପାଇବେ, କାହିଁକିନା ଏମ୍ଆର୍ଏଫ୍ ଭଳିଆ କମ୍ପାନୀ 2 ଟଙ୍କାରୁ ଆଜି ଆସିକି 1.5 ଲକ୍ଷ ଟଙ୍କାରେ ଅଛି। ତ ଆପଣ ଚାହିଁଲେ ସେଠି ଇନଭେଷ୍ଟ କରିପାରିବେ। ଦେଖନ୍ତୁ, ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଆପଣ କୌଣସି ଜାଗାରେ ଆପଣ କେବେ ବି ସ୍ୱପ୍ନରେ ବି ଭାବିବେନି ଯେ ମୁଁ କେମିତି ମୋର ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇବି। ଯଦି ଆଜିଠୁ ଆପଣ ଚେଷ୍ଟା କରିବେ, ତାହେଲେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ କଲେ ହିଁ ଆପଣ ଫ୍ୟୁଚରରେ ଡେଭଲପ୍ କରିପାରିବେ। ୱିଦାଉଟ୍ ଇନଭେଷ୍ଟମେଣ୍ଟରେ, ମାନେ ଇନଭେଷ୍ଟରେ ଆପଣ ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇପାରିବେନି। ଅବଶ୍ୟ ଏଠି 5 ବର୍ଷରୁ 7 ବର୍ଷ ଲାଗିବ, କିନ୍ତୁ ଆପଣ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇଯିବେ ଯଦି ଆପଣ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀରେ ରଖିବେ। ତ ନିଫ୍ଟି 50 ସେୟାର ଅଛି, ତ ତାପରେ ବି ମଧ୍ୟ ଆପଣ ଭିଡ଼ିଓ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଇଏ ହେଉଛି ଫାଇନାନ୍ସ କମ୍ପାନୀ। ଯଦି ଆପଣ ଚାହିଁବେ, ଏଠି ଇନଭେଷ୍ଟ କରିପାରିବେ। ବହୁତ ସାରା ମାନେ କମ୍ପାନୀ ବିଷୟରେ ମୋ ଚ୍ୟାନେଲରୁ ଆପଣ ଦେଖିବାକୁ ପାଇବେ। ତ ଡିଟେଲ୍ସ, ତ ଇଭେଣ୍ଟ ଦେଖିଲେ, ରେଭିନ୍ୟୁ ବିଷୟରେ ତ ମୁଁ କହିଲି, ତ ଫାଇନାନ୍ସ ବିଷୟରେ କହିଲି। ତ କମ୍ପାନୀ ଦେଖନ୍ତୁ, କମ୍ପାନୀ ହେଉଛି MMLF finance କମ୍ପାନୀ। ମାତ୍ର 13 ଟଙ୍କା ଅଛି, 13 ଟଙ୍କା 60 ପଇସା। ଆପଣ ଚାହିଁଲେ ଗୋଟେ 10 ପିସ୍ ଯଦି କିଣିବେ, ଆପଣଙ୍କୁ 130 ଟଙ୍କା କି 136 ଟଙ୍କା ଆପଣଙ୍କୁ ପଡ଼ିବ। ତ ଆପଣ ଫାଇନାନ୍ସିଆଲି ଏଠି ଇନଭେଷ୍ଟ କରିକି ଲଗାତାର ପ୍ରଫିଟ୍ ପାଇପାରିବେ, କାହିଁକି ନା ଦେଖନ୍ତୁ, ଲଗାତାର ଯେହେତୁ କମ୍ପାନୀ ପ୍ରଫିଟ୍ କରୁଛି, ଏଇଟା ଗୋଟେ ବିଗ୍ ଅପରଚ୍ୟୁନିଟି। ଦେଖନ୍ତୁ, ଗତ ଜୁନ୍ 23ରେ କରିଥିଲା 13, ତ ଏଇ ଜୁନ୍ 24ରେ କରିଛି କେତେ? 16। ତ ମାର୍ଚ୍ଚ ବେଳକୁ ଆହୁରି ଆହୁରି ମଧ୍ୟ ଡେଭଲପ୍ ହୋଇପାରେ, ଯେହେତୁ ଏ କମ୍ପାନୀର କାମ ହେଉଛି ଫାଇନାନ୍ସ ଦେବା। ଦେଖନ୍ତୁ, ଆଜି ଦୁନିଆ ୱିଦାଉଟ୍ ଫାଇନାନ୍ସର ଲୋକ କିଛି କରୁନାହାନ୍ତି। ଇଭିନ୍ ମୋବାଇଲ କିଣିଲା ବେଳକୁ ବି ଫାଇନାନ୍ସ କରୁଛନ୍ତି। ତ ଠିକ୍ ସେଇଭଳିଆ ଇଏ କ'ଣ କରୁଛି ନା finance company and providing loan service, loan ମଧ୍ୟ ଦେଉଛି, ଫାଇନାନ୍ସିଆଲ ପ୍ରଡ଼କ୍ଟ ମଧ୍ୟ ଯୋଗାଉଛି। ଫାଇନାନ୍ସିଆଲ ପ୍ରଡ଼କ୍ଟ କ'ଣ? ଯେଉଁଟାକି ଆପଣ ମୋବାଇଲ କିଣିଲେ ଫାଇନାନ୍ସ କିଣୁଛନ୍ତି, ବାଜାଜ ଫାଇନାନ୍ସ କରୁଛନ୍ତି, ସେଭଳିଆ ମଧ୍ୟ ଇଏ ଗୋଟେ ଫାଇନାନ୍ସ କମ୍ପାନୀ, ଯିଏକି NBFC କମ୍ପାନୀ। ଆପଣ ଦେଖିପାରୁଥିବେ ଟପ୍ରେ। ତ NBFC କମ୍ପାନୀ ଇଏ ବହୁତ ବଢ଼ିଆ, ମାନେ ପ୍ରଡ଼କ୍ଟ ବି ଯୋଗାଉଛି, ଫାଇନାନ୍ସ ବି ଦେଉଛି, ବହୁତ ସାରା କାମ କରୁଛି। ତେଣୁ ଆପଣ ୟା ଉପରେ ମଧ୍ୟ ଫୋକସ୍ ଦେଇପାରିବେ। ଏ ଗୋଟେ ଛୋଟ ପେନି ଷ୍ଟକ୍। ଡିଟେଲ୍ସ ଦେଖିବାକୁ ଗଲେ କମ୍ପାନୀ ଫଣ୍ଡାମେଣ୍ଟାଲି ଏତେ ଷ୍ଟ୍ରଙ୍ଗ ନୁହଁ, କାହିଁକି ନା ଇଏ ମାତ୍ର 137 କରୋଡ଼ କମ୍ପାନୀ।
137 କୋଟିର କମ୍ପାନୀ। ତ ବେଶୀ କ୍ୟାପିଟାଲ, ବଡ଼ କ୍ୟାପିଟାଲ ନୁହେଁ, ଇଏ ଲାର୍ଜ କ୍ୟାପିଟାଲ ନୁହେଁ, ପୁରା ମାଇକ୍ରୋ କମ୍ପାନୀ, ଛୋଟ କମ୍ପାନୀ। ତ ଆପଣ ଦେଖନ୍ତୁ, ଦେଖିପାରୁଥିବେ ୟାର ଚାର୍ଟ ପ୍ୟାଟର୍ନ। ତ ଗ୍ରୋ ହେଇ ହେଇ ଚାଲିଛି। ତ 5 ଇୟର୍ସ ରିଟର୍ନ ଯଦି ଆମେ ଦେଖିବା, ଦେଖନ୍ତୁ, 5 ବର୍ଷ ଭିତରେ ଦେଇଛି 3157% ରିଟର୍ନ 5 ଇୟର୍ସ, ମାନେ ଅନବିଲିଭେବୁଲ୍। ମାନେ 5 ବର୍ଷ ଭିତରେ 3157% ଇଏ ରିଟର୍ନ ଦେଇଛି। ଆମେ ଯଦି CAGR calculator ପକାଇବା, ଆପଣ ମାନେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ମୁଁ CAGR calculator open କଲି। ତ ଆମେ ଦେଖିବା ଫ୍ୟୁଚର୍ ଭ୍ୟାଲୁକୁ। ଯଦି ଆମେ ଏଇଠି ଆଜି ଗୋଟେ 200 କି 500 ଟଙ୍କା, ଯଦି ଆମେ ଗୋଟେ 1000 ଟଙ୍କା ଆମେ ଏଇଠି ଇନଭେଷ୍ଟ କରୁଛନ୍ତି, ଯଦି 5 ବର୍ଷ ଆମେ ଏଠି ରଖୁଛନ୍ତି, ତ 100% ରିଟର୍ନ ଦେଉଛି। ତ CAGR କାଲକୁଲେଟରରେ ଦେଖନ୍ତୁ, 100% ରିଟର୍ନ ଦେଉଛି କମ୍ପାନୀ। ତ ଦେଖନ୍ତୁ, 5 ଇୟର୍ସ ପାଇଁ ଯେଉଁ 10 ଇୟର୍ସ ପାଇଁ ମୁଁ ରଖୁଛି, ଯେହେତୁ 100 ବର୍ଷ କମ୍ପାନୀ ଦେଉଛି ନା, ସରି, 100%। ତ ଆପଣ ଦେଖିପାରୁଥିବେ ୟାର ଭ୍ୟାଲୁ କେତେ ହେବ, ମାନେ 10,24,000 ଟଙ୍କା ହେବ ଯଦି ଆପଣ ଆଜି 1000 ଟଙ୍କା ଏଠି ଇନଭେଷ୍ଟ କରୁଛନ୍ତି, କାହିଁକିନା ଇଏ ସେଇ ହାରରେ ଦେଉଛି ପଇସା। ତାପରେ ଚିନ୍ତା କରନ୍ତୁ, 100% ରିଟର୍ନ ଦେଉଛି। ଯଦି ଏଇ ହାରରେ ଚାଲିଲା, ତାହେଲେ ଆପଣଙ୍କର ମାନେ 10,24,000 ଟଙ୍କା ହେଇଯିବ ଯଦି ଏଇ ଯେଉଁ ଛୋଟ କମ୍ପାନୀରେ ଆପଣ ଇନଭେଷ୍ଟ କରିକି। ତେଣୁ ଆପଣ ୟା ଉପରେ ମଧ୍ୟ ଫୋକସ୍ ଦେଇପାରିବେ। ଆହୁରି ବହୁତ ସାରା କେମିତି ଇନଭେଷ୍ଟ କରି କେମିତି ଇନକମ୍ କରିବେ ଡେଲି, ତା ଉପରେ ମଧ୍ୟ ଦେବି। ସୁଇଙ୍ଗ ଟ୍ରେଡ଼ିଂ ଉପରେ ମଧ୍ୟ ଭିଡ଼ିଓ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଭ୍ୟୁ ଯେହେତୁ କମ୍ ଆସୁଛି, ଆପଣ ୟା ଉପରେ ପ୍ରାୟୋରିଟି ଦିଅନ୍ତୁ। ମୁଁ ଲଗାତାର ଭିଡ଼ିଓ ଆପଣଙ୍କୁ ଦେବି। Thank you, all the best.